ଦେଖନ୍ତୁ, ଚାମ୍ପିୟନ୍ସ ଟ୍ରଫିରେ 25 ବର୍ଷ ପରେ ଦୁଇ ଦଳ ପୁଣି ସାମ୍ନାସାମ୍ନି ହେଇଛନ୍ତି ଏବଂ ଯେତେବେଳେ ଟିମ୍ ଇଣ୍ଡିଆ 252 ରନ୍ର ପିଛା କରୁଛି ଟାଇଟଲ ପାଇଁ ଏବଂ ଯେତେବେଳେ ଓପନର ଯୋଡ଼ି କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ 105 ରନ୍ର ପାର୍ଟନରସିପ୍ ଆରମ୍ଭ କରିଥିଲେ ଏବଂ ସମସ୍ତଙ୍କର ଆଶା ଥିଲା ଟିମ୍ ଇଣ୍ଡିଆ ଜିତିବ। ମୁଁ ବର୍ତ୍ତମାନ ରହିଛି କେଶରୀ ଖଟି ସାମ୍ନାରେ, ବଡ଼ ସ୍କ୍ରିନ୍ ଲାଗିଛି, ଯୋଉଠିକି ହଜାର ହଜାର ସଂଖ୍ୟାରେ କ୍ରିକେଟ ପ୍ରେମୀମାନେ ଏବେ ଚାପରେ, ମାନେ ଆଶା ଆଶଙ୍କାରେ ରହିଛି ଟିମ୍ ଇଣ୍ଡିଆ ଜିତିବ କି ହାରିଯିବ। ଏବଂ ସେପଟେ ଟିମ୍ ଇଣ୍ଡିଆ ଚାପରେ ରହିଛି ଚାରିଟି ୱିକେଟ୍ ହରେଇକି। ଯେତେବେଳେ ପ୍ରଥମ ୱିକେଟଟି 105 ରନ୍ରେ ଶୁଭମନ ଗିଲ୍ 31 ରନ୍ କରିକି ଆଉଟ୍ ହେଇଯାଇଥିଲେ, ତା ପରବର୍ତ୍ତୀ ୱିକେଟଟି ବିରାଟ କୋହଲି ଆସିଥିଲେ। ବିରାଟ କୋହଲି 1 ରନ୍ କରିକି ପ୍ୟାଭିଲିୟନ ଫେରି ଯାଇଥିଲେ। ସେତେବେଳେ ଟିମ୍ ଇଣ୍ଡିଆ ଉପରେ ଚାପ ପଡ଼ିଯାଇଥିଲା। 106 ରନ୍ରେ ଦ୍ୱିତୀୟ ୱିକେଟଟି ଖସି ଯାଇଥିଲା ଏବଂ ବିରାଟ କୋହଲିଙ୍କ ଠାରୁ ଫାଇନାଲରେ ଆଶା କରାଯାଉଥିଲା କିଛି ରନ୍ ହେବ, କିନ୍ତୁ ତାହା ସକ୍ଷମ ହେଲା ନାହିଁ। ଏବଂ ତୃତୀୟ ୱିକେଟଟି ଯେତେବେଳେ ନିଜେ କ୍ୟାପ୍ଟେନ୍ 76 ରନ୍ରେ ପୁଣି ଆଉଟ୍ ହେଇଗଲେ, ଆହୁରି ଚାପ ବଢ଼ିଯାଇଥିଲା। କିନ୍ତୁ ଶ୍ରେୟାସ ଆୟାର ଏବଂ ଅକ୍ଷର ପଟେଲ 61 ରନ୍ର ପାରି ଖେଳିଥିଲେ ଏବଂ ଟିମ୍ ଇଣ୍ଡିଆକୁ ବଢ଼େଇଥିଲେ। କଣ କହିବା, ଏଇଠି ଟିମ୍ ଇଣ୍ଡିଆ ଚାପରେ ରହିଛି, ଆପଣମାନେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ଟିମ୍ ଇଣ୍ଡିଆ ଜିତିବ କି ନାହିଁ। ଏବେ ଅକ୍ଷର ପଟେଲ ଏବଂ କେଏଲ ରାହୁଲ ଜିତେଇ ପାରିବେ ଟିମ୍ ଇଣ୍ଡିଆ?
କେଏଲ ରାହୁଲ ଭଲ ପରଫର୍ମାନ୍ସ ଦେବେ ବୋଲି ଆମେ ଭାବୁଛୁ। ସେମାନେ ସେଠି ପ୍ରେସର ରହୁଛନ୍ତି, ପ୍ଲେୟାର ଖେଳୁଛନ୍ତି। ଆମେ ଏଠି ଦର୍ଶକ ହିସାବରେ ଆମେ ବି ବହୁତ ପ୍ରେସର ରହୁଛୁ, କାରଣ ଆମ ଦେଶ ଖେଳୁଛି ସେଠି। ସେଇଥିପାଇଁ ଆମକୁ ବହୁତ ପ୍ରେସର ରହିବାକୁ ପଡୁଛି। ଦେଖାଯାଉ, ଭଗବାନଙ୍କ ଇଚ୍ଛା ପ୍ଲସ୍ ପ୍ଲେୟାରଙ୍କର ଇଚ୍ଛା।
କ୍ୟାପ୍ଟେନ କୋହଲି ଯେତେବେଳେ ଆଉଟ୍ ହେଇଗଲେ, ନିଜେ କ୍ୟାପ୍ଟେନ ବି ଏଇ ଯୋଉ ଭୁଲ ସଟ୍ ଖେଳିବାର ଥିଲା।
କୋହଲି ଆଉ ରୋହିତ ଶର୍ମା ଆଉଟଟା ଆପଣଙ୍କ ଟର୍ଣ୍ଣିଂ ପଏଣ୍ଟ ଆମ ଇଣ୍ଡିଆ ଟିମ୍ ପାଇଁ। ସେମାନେ ଯଦି ଆଉଟ୍ ନ ହେଇଥାନ୍ତେ, ଖେଳ ଖେଳ ସରିସାରନ୍ତାଣି।
ଶ୍ରେୟାସ ଆୟର ମଧ୍ୟ ଗୋଟେ କ୍ୟାଚ୍, ମାନେ ଜୀବନଦାନ ପାଇବା ପରେ ନେକ୍ସଟ ମଧ୍ୟ ଏଭଳି ଭୁଲ ସଟ୍ ଖେଳିବେ।
ଶ୍ରେୟାସ ଆୟର ମଧ୍ୟ ଆପଣଙ୍କର ଭୁଲ ଗୋଟେ କଲେ। ସିଏ ଲାଷ୍ଟ ପର୍ଯ୍ୟନ୍ତ ରହିବା କଥା, ଯେହେତୁ ଇଏ ଥିଲେ ଆପଣଙ୍କର।
କିଛି କଣ କହିବେ, ବର୍ତ୍ତମାନ ସ୍ଥିତିରେ କଣ ଲାଗୁଛି, ଟିମ୍ ଇଣ୍ଡିଆ ଜିତିବ?
ବର୍ତ୍ତମାନ ଇଣ୍ଡିଆ ଜିତିବ, ପୁରା ସହଜରେ ଜିତିବ।
ନିହାତି ନିହାତି ଜିତିବ, ନିହାତି ଜିତିବ।
ଇଣ୍ଡିଆ ଜିତିବ, ଜିତିବ, ଇଣ୍ଡିଆ ଜିତିବ।
କୋଉଠି ପ୍ରେସର ପଡିଗଲା ଟିମ୍?
ପ୍ରେସର ମେନ୍ ହଉଛି ରୋହିତ ଶର୍ମାର ୱିକେଟ, ବିରାଟ କୋହଲି ୱିକେଟ। ରୋହିତ ଶର୍ମା ବହୁତ ଭଲ ଷ୍ଟାର୍ଟ ଦେଇ ଦେଇଥିଲେ, ବଟ୍ ଏତେ ତରତରରେ ତାଙ୍କ ୱିକେଟଟା ଦବାର ନଥିଲା। ବଟ୍ ଏବେ ଯାହା ବି ଅଛି, ୱେଲ୍ ପ୍ଲେଡ୍। ଆଉ ଟିକେ ଖାଲି ପାର୍ଟନରସିପ୍ ଦରକାର, ୱିକେଟ ଯେମିତି ଜଲ୍ଦି ନ ପଡୁ। ପାର୍ଟନରସିପ୍ ବେଟର ହେଇଗଲେ ଇଣ୍ଡିଆ ଡେଫିନେଟଲି ଜିତିଯିବ।
ଏବେ କେତେ କେତେ ପରସେଣ୍ଟ କହିବେ ଟିମ୍ ଇଣ୍ଡିଆ ଜିତିବ?
ସିଓର ଜିତିବ ନା, ସିଓର ଜିତିବ।
କନଫିଡେନ୍ସ ସହକାରେ କହୁଛି, ଟିମ୍ ଇଣ୍ଡିଆ ଜିତିବାଟା ଜିତିବ, କନଫିଡେନ୍ସ ସହକାରେ ଜିତିବ।
ଅକ୍ଷର ପଟେଲ ଏବଂ କେଏଲ ରାହୁଲ ରହିଗଲେ।
ପାର୍ଟନରସିପ ଟିକେ ଦରକାର, ଅଳ୍ପ ସମୟ ରହିଗଲେ, 5 ଓଭର ଖଣ୍ଡ ରହିଗଲେ ଆରାମସେ ଜିତିବ।
କଣ କହିବେ, ଟିମ୍ ଇଣ୍ଡିଆ ଜିତିବ?
ଆଉ ଗୋଟେ ପାର୍ଟନରସିପ ଦରକାର ଏ ଦୁଇ ଜଣଙ୍କ ଭିତରେ। ଆଉ ଗୋଟେ ପାର୍ଟନରସିପ ହେଇଗଲେ ଟିକେ ରିଲିଫ ମିଳିଯିବ ଆମକୁ।
ରଶ୍ମି, ଦେଖୁଥିବେ ବହୁ ସଂଖ୍ୟାରେ ଆଶା ଆଶଙ୍କାରେ ଇଏ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି। କେବଳ ଆଶା କରୁଛନ୍ତି କେଏଲ ରାହୁଲ ଏବଂ ଅକ୍ଷର ପଟେଲର ମଧ୍ୟରେ ଯଦି ଭଲ ପାର୍ଟନରସିପ ହୁଏ, ତାହେଲେ ଟିମ୍ ଇଣ୍ଡିଆ ଜିତିବାର ସମ୍ଭାବନା। ଦେଖିପାରୁଥିବେ ବହୁ ସଂଖ୍ୟା। କଣ କହିବେ ଆଜ୍ଞା, ଟିମ୍ ଇଣ୍ଡିଆ ଜିତିବାର ଚାନ୍ସେସ୍ କେତେ ପରସେଣ୍ଟ ଆପଣ?
ନିହାତି ଅଛି, ପ୍ଲସ୍ ଟିକେ କନଷ୍ଟାଣ୍ଟ ରହିଲେ ନିହାତି ହବ, କିଛି ଅସୁବିଧା ନାହିଁ। ବଲ୍କୁ ରନ୍ ସମାନ ଅଛି, ପ୍ଲେୟାର ଯଦି ଟିକେ କଣ୍ଟିନ୍ୟୁଅସଲି ଖେଳିବେ ତାହେଲେ କିଛି ଅସୁବିଧା ହବ।
କୋଉଠି ଟିମ୍ ଇଣ୍ଡିଆର ପ୍ରେସର ପଡିଗଲା?
ଏଇଠି ବୋଧେ ଯେତେବେଳେ ରୋହିତ ଶର୍ମା ଗଲା, ସେତେବେଳେ ପ୍ରେସର ପଡ଼ିଲା। ତାପରେ ବର୍ତ୍ତମାନ ଟିକେ ଠିକ ପାର୍ଟନରସିପ ଥିଲା, ବର୍ତ୍ତମାନ ଟିକେ ପ୍ରେସର ଆରମ୍ଭ ହବ, କିଛି ଅସୁବିଧା ନାହିଁ।
ଶ୍ରେୟାସ ଆୟର 48 ରନ୍ କରିଥିଲେ, ଟିକେ ଜଗି ଦେଇଥିଲେ।
ନିହାତି ଟିକେ ଷ୍ଟେବୁଲ ହେଲେ 50ଟା ହେଇଥାନ୍ତା। ଠିକ ଅଛି, କଣ୍ଟିନ୍ୟୁ କଲେ।
କଣ କହିବେ ଆଜ୍ଞା, ଟିମ୍ ଇଣ୍ଡିଆ ଜିତିବାର ପରସେଣ୍ଟେଜ କେତେ?
100% ଜିତିବ, କିଛି ଅସୁବିଧା ନାହିଁ।
ଦେଖିପାରୁଥିବେ, ଆଉ ଏକ ଛକା ମାରିଛନ୍ତି କେଏଲ ରାହୁଲ ଏବଂ ଚାରିପଟେ ଦେଖିପାରୁଥିବେ ଇଣ୍ଡିଆ ପତାକା ଧରି ସେଲିବ୍ରେସନ କରୁଛନ୍ତି ଏବଂ ଏଇ ହେଉଛି ଟିମ୍ ଇଣ୍ଡିଆ ପାଇଁ ସ୍ପିରିଟ। ଦେଖିପାରୁଥିବେ କୋଭଳି ଭାବରେ ଏଇଠି ମଧ୍ୟ ଷ୍ଟାଡିୟମରେ ବସି, ଷ୍ଟାଡିୟମରେ ଯୋଉ ଆମ୍ବିଏନ୍ସ, ଷ୍ଟାଡିୟମରେ ବସିକି ଖେଳ ଦେଖିବା ଯୋଉ ମଜା, ଏଇଠି ବଡ ସ୍କ୍ରିନ୍ ଲଗେଇକି ମଧ୍ୟ କ୍ରିକେଟ ପ୍ରେମୀମାନେ ହାତରେ ଜାତୀୟ ପତାକା ଧରି ଛକା ଚୌକା ବାଜିଲେ କରୁଛନ୍ତି। ଆଶା ରହିଛି ଟିମ୍ ଇଣ୍ଡିଆ ଜିତିବ। କଣ କହିବେ, ଟିମ୍ ଇଣ୍ଡିଆ ଜିତିବ? ଟିମ୍ ଇଣ୍ଡିଆ
ଜିତିବ, ଜିତିବ!
କେତେ ପରସେଣ୍ଟେଜ ଚାନ୍ସେସ୍ ଅଛି ଟିମ୍ ଇଣ୍ଡିଆ ଜିତିବା?
ପୁରା 100% ଜିତିବେ ଇଣ୍ଡିଆ।
କିଏ ଜିତେଇବେ ଏବେ?
ହଁ, ରାହୁଲ ଆଉ ଅକ୍ଷର, ରାହୁଲ ଆଉ ଅକ୍ଷର।
ରାହୁଲ, ଅକ୍ଷର ଜିତେଇ ଦେବେ?
ହଁ।
ଜିତିବ, ଇଣ୍ଡିଆ ଜିତିବ।
କଣ କହିବେ ଭାଇ, ଟିମ୍ ଇଣ୍ଡିଆ ଜିତିବ?
ହଁ, ଇଣ୍ଡିଆ ନିଶ୍ଚିତ ଜିତିବ।
ରାହୁଲ ଆଉ ଅକ୍ଷର ପଟେଲ ଜିତେଇ ପାରିବେ?
ନିଶ୍ଚିନ୍ତ ଜିତେଇବେ।
ଜିତିବ, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ।
କୋଉଠି ଟିମ୍ ଇଣ୍ଡିଆ ପ୍ରେସରରେ ଆସି ଯାଇଥିଲା?
ଯେତେବେଳେ ଆମର ରୋହିତ ଶର୍ମା ଗଲେ, ସେତେବେଳେ ପ୍ରେସରରେ ଆସିଯାଇଥିଲା।
ଦେଖିପାରୁଥିବେ, 55 ବଲ୍ ଏବଂ 51 ରନ୍ର ବାକି ରହିଛି ଟିମ୍ ଇଣ୍ଡିଆ ଜିତିବା ପାଇଁ, ଚାମ୍ପିୟନ ହେବା ପାଇଁ। ଆପଣ ଜାଣିଥିବେ, ଟିମ୍ ଇଣ୍ଡିଆ ଦୀର୍ଘ 25 ବର୍ଷ ପରେ ଏହି ଚାମ୍ପିଅନସିପ୍ରେ ପୁଣି ଥରେ ସେଇ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ମୁକାବିଲା ହେଉଛି। 252 ରନ୍ର ପିଛା କରୁଥିବା ଟିମ୍ ଇଣ୍ଡିଆ ବର୍ତ୍ତମାନ 4 ୱିକେଟ୍ ହରାଇକି ଚାପରେ ରହିଛି। ଅକ୍ଷର ପଟେଲ ଏବଂ